ତ ପ୍ରଥମେ କଡ଼େଇରେ କିଛି ଗୋଟେ ତେଲ ନେଇଯିବା। ମୁଁ ସୋରିଷ ତେଲ ନେଇଛି। ସେଥିରେ ଗୋଟେ ଶୁଖିଲା ଲଙ୍କା ଆଉ କିଛି ଜିରା ଆଉ ସୋରିଷ ପକାଇଦେବେ। ସେଥିରେ କିଛି ପୂର୍ବରୁ ଜଷ୍ଟ ହାଲକା କି ଧୋଇକି ରଖିଥିବା ବୁଟ ଡାଲି ପକାଇଦେବା। ଆକ୍ଚୁଆଲି ଉପମା ତିଆରି ହେଉଛି ଆଣ୍ଡ ବୁଟ ଡାଲି ଉପମାରେ ପଡ଼ିଲେ ବହୁତ ହି ଟେଷ୍ଟି ଲାଗେ। ତ ଏଇଟା ୱିଦାଉଟ୍ ଅନିଅନ୍ ଗାର୍ଲିକ୍, ସେଥିପାଇଁ ଏଥିରେ ହାଲକା ମୁଁ ଗାଜର ନେଇଛି ଆଉ କିଛି ବିନ୍ସ କାଟିକି ପକାଇଛି। ତାପରେ ଟିକେ ଲୁଣ ପକାଇକି ଆମେ ଟିକେ ଜଷ୍ଟ ହାଲକା ସଟେ କରିକି ତାପରେ ତାକୁ ଘୋଡ଼େଇ ଦେବା। କିଛି ସମୟ ପରେ ପୁଣି ଢାଙ୍କୁଣୀ ଖୋଲିକି ଦେଖିବା। ଟିକେ ଆଉ ଟିକେ ଘାଣ୍ଟି ଦେବା। ଦେଖିବେ, ଆମର ବୁଟ ଗୁଡ଼ା ଟିକେ ହେଇ ଆସିଲାଣି ଆଉ ପରିବା ବି ପ୍ରାୟ ସିଝି ସିଝି ଆସିଲାଣି। ଏ ଟାଇମ୍ରେ ଆମେ ଗୋଟେ ଗ୍ଲାସ୍ ପାଣି ନେଇଯିବା। ଆକ୍ଚୁଆଲି ମୁଁ ଗୋଟେ କପ୍ ସୁଜି ରଖିଛି, ଟିକେ ବଡ଼ କପ୍ରେ ସୁଜି ରଖିଛି। ସେଥିରେ ଆମେ ଟିକେ ମ୍ୟାଗି ମସଲା ପକାଇଲେ ଭଲ ଲାଗେ। ମୁଁ ଖାଇଥିଲି, ସେଥିପାଇଁ ମୁଁ ଏଇଟା ଟ୍ରାଏ କରିଛି। ମ୍ୟାଗି ମସଲା ଆପଣମାନେ ବି ପକାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତାପରେ ଆଉ ଥରେ ଟିକେ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ବହୁତ ବଢ଼ିଆ ସେ ପାଣି ଫୁଟି ଆସିଲାଣି। ଏବେ ଆମେ ସୁଜି ପକାଇଦେବା। ସରି, ସୁଜି ପକାଇବା ଆଗରୁ ଆଗ ଆମେ କଞ୍ଚା ଟମାଟୋ ଆଉ କିଛି ଫ୍ରୋଜେନ୍ କର୍ନ ମୁଁ ରଖିଥିଲି, ତାକୁ ବି ପକାଇଦେବା, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ଟମାଟୋ ପକାଇଲେ ବହୁତ ହି ଟେଷ୍ଟି ଲାଗେ ଆଉ କର୍ନ ବି ପକାଇଲେ ଉପମାଟା ବହୁତ ସୁନ୍ଦର ଲାଗେ। ଘାଣ୍ଟି ଦେବା ଟିକେ ସମୟ। ଆଉ ଟିକେ ଫୁଟିଗଲା ପରେ ଦେଖନ୍ତୁ, ଏମିତି ସୁଜିକୁ ଧୀରେ ଧୀରେ ପକାଇବା ଆଉ ତା ସହିତ ଏମିତି ହାଲକା ଆମେ ଗୋଳେଇ ଚାଲିଥିବା। ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ କଲରଫୁଲ୍ ଦେଖାଯାଉଛି। ଗ୍ରୀନ୍, ୟେଲୋ, ରେଡ଼୍, ବହୁତ ସୁନ୍ଦର, ଟେଷ୍ଟି ବି ଲାଗିବ। ବହୁତ ଟେଷ୍ଟି ଲାଗେ ଆକ୍ଚୁଆଲି ଏଇଟା। ଏମିତି ହାଲକା ହାଲକା ଗୋଳେଇ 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 ଟିକେ ଛାଡ଼ିଦେବା ଆମେ। ସୁଜିଟା ଆକ୍ଚୁଆଲି ଆପଣ ଭାଜିଲେ ବି ଚଳିବ, ରୋଷ୍ଟେଡ଼ ନେଲେ ବି ଚଳିବ। ଏଇ ସୁଜିଟା ଆକ୍ଚୁଆଲି ରୋଷ୍ଟେଡ଼ ସୁଜି ଥିଲା। ଦେଖନ୍ତୁ, ଏମିତି ଧୀରେ ଧୀରେ ପାଣି ମରିଯିବ। ତାପରେ ସୁନ୍ଦର ଭାବରେ ଟିକେ କାଠୁଆ ହେଇ ଆସିବ। ଆପଣଙ୍କ ଉପରେ ଡିପେଣ୍ଡ କରେ, ଯଦି ଆପଣ ତାକୁ ଟିକେ ଲିକ୍ୱିଡ଼ ଫର୍ମରେ ବି ରଖିବେ, ସେଟା ବି ଆଉ ଟେଷ୍ଟ ବହୁତ ବହୁତ ଭଲ ଲାଗେ। କିନ୍ତୁ ଯେହେତୁ ବାପାଙ୍କ ପାଇଁ ତିଆରି କରୁଛି, ବାପା ଟିକେ ୟାକୁ ସଲିଡ଼ିଫାଏଡ଼୍ ଖାଇବାକୁ ଭଲ ପାଆନ୍ତି। ତ ଏଇଟା ଆମର ରେଡ଼ି ହେଇଗଲାଣି। ଲୋ ଫ୍ଲେମ୍ରେ ହିଁ ଏଇଟାକୁ ଆମେ ଗୋଳେଇବା। ତାପରେ ହେଇ ଆସିଲାଣି। ଏବେ ଆମେ ଗୋଟେ ସର୍ଭିଂ ବାଉଲରେ ଆମେ ତାକୁ ଖୋଲିଦେବା। ଆଉ ବହୁତ ହିଁ ଟେଷ୍ଟି ଲାଗେ। ନିଶ୍ଚିତ ଭାବରେ ଆପଣମାନେ ୟାକୁ ଘରେ କରିକି ଘରେ ଖାଆନ୍ତୁ, ବହୁତ ସୁନ୍ଦର ଲାଗେ। Okay, thank you. ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସୁଛି। Thank you. ଆଉ ବହୁତ ଟେଷ୍ଟି।